ରାଜ୍ୟ ବାହାରୁ ରାଜ୍ୟକୁ ଫେରିଛନ୍ତି ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ। ବିଭିନ୍ନ ସ୍ଥାନରେ ଅସ୍ଥାୟୀ ସ୍ୱାସ୍ଥ୍ୟସେବା କେନ୍ଦ୍ରରେ ସେମାନଙ୍କୁ ରଖାଯାଇଥିବା ବେଳେ ସ୍ୱାସ୍ଥ୍ୟକେନ୍ଦ୍ରର ପରିଚାଳନା ପାଇଁ ଜାରି ହୋଇଥିଲା ସ୍ୱତନ୍ତ୍ର ଗାଇଡଲାଇନ୍। ତେବେ ବିଭିନ୍ନ ସ୍ଥାନରେ ଗାଇଡଲାଇନ୍ର ଖିଲାପ ହେଉଥିବାର ଘଟଣା ସାମ୍ନାକୁ ଆସିବାରେ ଲାଗିଛି। କଟକ ଜିଲ୍ଲାର ବିଭିନ୍ନ ବ୍ଲକ ମଧ୍ୟରୁ ନରସିଂହପୁର ବ୍ଲକକୁ ସର୍ବାଧିକ ପ୍ରବାସୀ ଓଡ଼ିଆ ଆସିଥିବାର ସୂଚନା ମିଳିଛି। ତେବେ ବ୍ଲକ ଅନ୍ତର୍ଗତ ବିଭିନ୍ନ ଅସ୍ଥାୟୀ ସ୍ୱାସ୍ଥ୍ୟସେବା କେନ୍ଦ୍ରରେ ଦେଖାଦେଉଛି ଅସୁବିଧା। ନରସିଂହପୁର ମହାବିଦ୍ୟାଳୟରେ ଥିବା ପ୍ରବାସୀମାନେ ବିଭିନ୍ନ ଅସୁବିଧା ଦର୍ଶାଇ କଟକ ନରସିଂହପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିବାର ଘଟଣା ସାମ୍ନାକୁ ଆସିଥିଲା। କ୍ୱାରେଣ୍ଟାଇନ୍ ସେଣ୍ଟରରେ ନିମ୍ନମାନର ଖାଦ୍ୟ, ସ୍ୱାବ୍ ଟେଷ୍ଟିଂରେ ବିଳମ୍ବ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଅସୁବିଧା ପାଇଁ ରାସ୍ତାରୋକ କରିଥିବା ବେଳେ ଘଟଣାସ୍ଥଳରେ ବ୍ଲକ ପ୍ରଶାସନ ଓ ପୋଲିସ ପ୍ରଶାସନ ପହଞ୍ଚି ପ୍ରବାସୀମାନଙ୍କୁ ବୁଝାସୁଝା କରିଥିଲେ। ତେବେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଘଟୁଥିବା ଅଭାବ ଅସୁବିଧାର ସମସ୍ୟା ଦିଗରେ ଧ୍ୟାନ ଦିଆଯାଉନଥିବାରୁ ତାହା ସ୍ୱାସ୍ଥ୍ୟକେନ୍ଦ୍ର ପରିସରରୁ ରାଜରାସ୍ତା ଯାଏଁ ଆସି ପହଞ୍ଚିଥିବା କଥା ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି। ନରସିଂହପୁରରୁ ଗୋପାଳ ଚନ୍ଦ୍ର ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.